ତ ଏଇ ଅମଲା ସଂଘ ମଧ୍ୟ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଯେ ତାଙ୍କର ଗ୍ରେଡ୍ ପେ 4200 କରାଯାଉ। ଏପରିକି 10 ଦିନ ଧରିକି କଲା ବ୍ୟାଜ ମଧ୍ୟ ପରିଧାନ କରିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ, କୌଣସି ପ୍ରକାର ଆଲୋଚନା କଲେ ନାହିଁ ଏମାନଙ୍କ ସହିତ, ଯାହାଫଳରେ ଆଜି ଏମାନେ ବାଧ୍ୟ ହୋଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବା ପାଇଁ। ଆପଣ ଦେଖିପାରୁଥିବେ, ସାରା ଜିଲ୍ଲାର ପାଖାପାଖି 32ଟି ବିଭାଗର ଯେଉଁ ଅମଲାମାନେ ଆସିଛନ୍ତି, ସେମାନେ ଆସିକି ମିଳିତ ମଞ୍ଚ ଗଠନ କରାଯାଇଛି ଏବଂ ସମୂହ ଛୁଟିରେ ଅଛନ୍ତି, ଧାରଣାରେ ବସିଛନ୍ତି। ଆମ ସହିତ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, ମୁଖ୍ୟ ଦାବି କଣ ରହିଛି? କେତେ ଦିନ ପର୍ଯ୍ୟନ୍ତ ଏହି ସମୂହ ଛୁଟି ଜାରି ରହିବ?
ଆମେ ସରକାରକେ ଜଣାଇ ଦେଇଛୁ, 22 ତାରିଖରୁ 31 ତାରିଖ ତ ଆମେ କଲା ବ୍ୟାଚ୍ ପିନ୍ଧିଥିଲୁ। ଆମର ମୁଖ୍ୟ ଦାବି ହେଲା ଆମର ଗ୍ରେଡ୍ ପେ 4200 କରବାର୍ ଲାଗି ଆମେ ତାଙ୍କୁ ଜଣାଇ ଆସୁଛୁ ସରକାରକେ। ଆର୍ ଆମର ଯେନ୍ଟାକି ଲେଭେଲ 4 ଥିଲା, ଲେଭେଲ 9କେ କରବାର୍ ଲାଗି ମୁଖ୍ୟତଃ ଯୁଡ଼େ ଦାବି ଆମେ ସରକାରକୁ ଜଣାଇ ଆସିଛୁ। ଏପ୍ରିଲ ମାସରୁ 37 38 ଦିନ ହେଲା ଆମେ ଦାବି ପତ୍ର ଦେଇକରି ବି ସରକାର କୌଣସି ପ୍ରକାର କର୍ଣ୍ଣପାତ ନାଇଁ କଲେ। ସେଥିର୍ଲାଗି ଆଜି ଆମେ ପୁରା ଓଡ଼ିଶା ସାରା ସମସ୍ତ ଜିଲ୍ଲାର ସମସ୍ତେ ଆମେ ସାମୂହିକ ଛୁଟିରେ ସରକାରୀ କାର୍ଯ୍ୟକେ ବର୍ଜନ କରିକିରି ଆଜି ଆମେ ଆସିକିରି କଲେକ୍ଟରେଟ୍ ସାମ୍ନାରେ ଧାରଣା ଦେଇଛୁ।
ଦେଖନ୍ତୁ, ଧାରଣାରେ ବସିଛନ୍ତି। ଏଇ ଯୋଉ ଆପଣମାନେ ଦାବି କରୁଥିଲେ, କଲା ବ୍ୟାଜ ପିନ୍ଧିଲେ, ସରକାର ଆପଣଙ୍କ ଦାବି ଶୁଣିଲେ କି ନାହିଁ? ଆଲୋଚନା ହେଲା କି ନାହିଁ?
ସରକାର ଏପର୍ଯ୍ୟନ୍ତ ତ ଆମ ଦାବି ଶୁଣି ନାହାନ୍ତି। ବାକି ଆମର ଦୃଢ ବିଶ୍ୱାସ ଅଛି କି ଆମର ଏଇ ଷ୍ଟ୍ରାଇକ୍ ପରେ ସରକାର ଆମର ଦାବି ନିଶ୍ଚୟ ଶୁଣିବେ।
ଆପଣ ଯେହେତୁ ସମୂହ ଛୁଟିରେ ଅଛନ୍ତି, ଲୋକେ କିନ୍ତୁ ହଇରାଣ ହେବେ।
ଯେତେବେଳେ ତ ଛୁଆ ନେଇ କାନ୍ଦି ସାର୍, ମା ବି କ୍ଷୀର ନାଇଁ ଦିଏ। ତ ଆମେ ଚାହୁଁଛୁ କି ସେ ଆମର କାନ୍ଦବାରଟା ସେ ଫିଲ୍ କରୁନ୍, ତାପରେ ହିଁ ଆମକେ ଆମର ହକ୍, ଆମର ଦାବି ମିଳିପାରିବା।
ଆଜ୍ଞା, କଣ କହିବେ? ଆପଣମାନେ ଆନ୍ଦୋଳନ ବସିଛନ୍ତି, ଲୋକେ କିନ୍ତୁ ହଇରାଣ ହେବେ।
ଆଜ୍ଞା, ଲୋକେ ହଇରାଣ ହେବେ ସେଟା ଆମେ ଜାଣୁଛୁ, ଲୋକେ ହଇରାଣ ହେବେ। କିନ୍ତୁ ଲୋକେ ଯଦି ହଇରାଣ ନି ହେବେ, ସରକାର ଆମର ଦାବି କେନ୍ତା ଶୁଣବା? ଆମେ ଯଦି ଅଫିସରେ ଯାଇକରି ଆମର କାମ କରମୁ ବୋଲେ ସରକାର ଆମର ଦାବି ନେଇ ଶୁନେ। ଆଜ୍ଞା, ଏଇଟା ଆମର ଆଜିର ଦାବି ନି ସେ ଆଜ୍ଞା, ଏଇଟା ହଉଛେ ଦୀର୍ଘ ବର୍ଷର ଦାବି ହେ। ଆମେ ଗ୍ରାଜୁଏସନ ପାସ୍ କରିକରି ଆମକୁ କ୍ୱାଲିଫିକେସନ କରିକି ଯେତେବେଳେ ଚାକିରି ଦଉଛନ୍, ଆପଣ ମେଟ୍ରିକୁଲେସନ ହିସାବରେ କେନ୍ତା ଦରମା ଦେବେ?
କିଏ ଦାୟୀ ଏଥିପାଇଁ? କିଏ ଦାୟୀ?
ଏଥିପାଇଁ ଆମେ ତ 5 ବର୍ଷ ହେଲା 16-17ରେ ବି ଷ୍ଟ୍ରାଇକ୍ କରିଥିଲୁ ସାର୍, 17-18ରେ ବି ଷ୍ଟ୍ରାଇକ୍ କରିଥିଲୁ। ଆଉ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ ଯେ ତମର 3 ମାସ ଭିତରେ ଆମେ ତମ 9300 4200 କରୁ ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ 5 ବର୍ଷ ପଳେଇଗଲା, 5 ବର୍ଷ ପଳେଇଗଲା।
ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆପଣମାନଙ୍କର ଦାବି କଣ ପାଇଁ ଶୁଣୁନାହାନ୍ତି ବୋଲି ଭାବୁଛନ୍ତି?
କିଏ ଜାଣେ, ସରକାର ବର୍ତ୍ତମାନ ଯାଏଁ ସୁପ୍ତ ଅଛନ୍ତି, ଆମର ଦାବି ନେଇ ଶୁଣବାର। ଆମେ ଦେଖୁଛୁ, ଗ୍ରାଜୁଏସନ କ୍ୱାଲିଫିକେସନ ହେଲା ପରେ କୌଣସି ବି ସରକାରୀ କର୍ମଚାରୀର ଲେଭେଲ 9ରୁ କମ୍ ଦରମା ନେଇନ। କିନ୍ତୁ ଆମକୁ ଗ୍ରାଜୁଏସନ କ୍ୱାଲିଫିକେସନ 2017ରୁ କଲା ସତ୍ତ୍ୱେ ଆମର ଲେଭେଲ 4ରେ ଦରମା ଦଉଛି ତାଲି, ଯେନ୍ଟା କି ନିଶ୍ଚିତ ଭାବରେ ବହୁତ ଡିଫରେନ୍ସ ରହୁଛେ, ଯେନ୍ଟା ଅତି ଶୀଘ୍ର ଦୂର ହେବାର କଥା। ଆର୍ ଯେହେତୁ ଆମେ ରୁଟ୍ ଲେଭେଲରେ ସବୁ ଲୋକଙ୍କର କାର୍ଯ୍ୟ କରୁଛୁ, ସବୁ ଲୋକଙ୍କର ଆରମ୍ଭ ବେସିକ ନିଡ୍ ଯେନ୍ଟା, ସେଟା ପୂରଣ କରବା ଲାଗି ସମସ୍ତେ ଆମର ପାଖେ ଏକା ଆଉଛନ୍ ସମସ୍ତେ।
ତ ଦେଖନ୍ତୁ, ସେମାନଙ୍କ କହିବା କଥା, ଯେହେତୁ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେମାନଙ୍କ ଦାବି ଶୁଣୁନାହାନ୍ତି। ଆଜ୍ଞା, ଦାବି ନ ଶୁଣିଲେ କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ?
ଆନ୍ଦୋଳନ ଆମର ଯାହା ନିର୍ଣ୍ଣୟ କରାହେଇଛି, ଏଇଟା ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ସାମୂହିକ ମାସ୍ ଲିଭ୍ରେ ରହିବୁ।
ଏଇ ଯୋଉ ଦାବି ପୂରଣ ନେଇକି ଆପଣ ସଂଘର୍ଷ କରୁଛନ୍ତି, ଆଗାମୀ ପଦକ୍ଷେପ କଣ ରହିବ?
ଆମର ଆଗାମୀ ପଦକ୍ଷେପ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ମାସ୍ ଲିଭରେ ରହିବୁ।
ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମାନେ ଛୁଟିରେ ରହିବାକୁ କହୁଛନ୍ତି, କିନ୍ତୁ ଲୋକେ ହଇରାଣ ହେବେ, ଯେହେତୁ ଏଇ ଯୋଉ ଅମଲା ମାନେ ରହୁଛନ୍ତି, ଏମାନେ ହିଁ ଗ୍ରାଉଣ୍ଡ ଜିରୋକୁ ଯାଇକି କାମ କରନ୍ତି ଏବଂ ଅଫିସରେ ଏମାନେ ହିଁ ସବୁ କିଛି କାମ କରନ୍ତି। ଅନ୍ୟ ଯୋଉ ଅଫିସର ମାନେ ଅଛି, ସେମାନଙ୍କର କାମ କେବଳ ଦସ୍ତଖତ କରିବା କାମ ଏବଂ ତଦାରଖ କରିବା କାମ, କିନ୍ତୁ ଗ୍ରାଉଣ୍ଡ ଜିରୋରେ କାମ ଏମାନେ କରନ୍ତି। ଯଦି ଏମାନେ ସାମୂହିକ ଛୁଟିରେ ଯିବେ, ତାହେଲେ ନିହାତି ଭାବରେ ସାଧାରଣ ଲୋକେ ହଇରାଣ ହରକତ ହେବେ। ରାଜ୍ୟ ସରକାର ଶୀଘ୍ର ଏମାନଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ନେବା କଥା।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ଏବଂ ଯାହା ଇଏ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।